ଗାନ୍ଧିଜୀଙ୍କ ସ୍ମୃତିରେ ଚାରିବାଟିଆ ଚଳଚଞ୍ଚଳ। ଆଜି ସମଗ୍ର ଦେଶ ପାଳୁଛି ଅହିଂସାର ପୂଜାରୀ ମହାତ୍ମା ଗାନ୍ଧିଜୀଙ୍କର ପୁଣ୍ୟ ଜନ୍ମତିଥି। ତାହା ସହିତ ପାଳିତ ହେଉଛି ସାଧାରଣ ଜନତାଙ୍କ ଅତି ଆପଣାର ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଜୀଙ୍କ ଜନ୍ମତିଥି। ଆଜିର ଏହିଭଳି ଏକ ଶୁଭ ମୁହୂର୍ତ୍ତରେ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଚାରିବାଟିଆ ଗ୍ରାମ। ଏହି ସେହି ଗାଁ, ଯେଉଁଠି ପାଦ ପଡ଼ିଥିଲା ଶତାବ୍ଦୀର ମହାନାୟକ, ଶାନ୍ତି, ମୈତ୍ରୀ, ପ୍ରଗତିର ପୂଜାରୀ ମହାତ୍ମା ଗାନ୍ଧୀଙ୍କର ପାଦପଦ୍ମ। ପରାଧୀନ ଭାରତବର୍ଷର ବିକାଶକୁ ନେଇ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିବା ବାପୁଜୀ ଏହି ଭେଡ଼ା ଅଞ୍ଚଳରେ ପାଦ ଦେବା ମାତ୍ରେ କହିଥିଲେ, ଦେଶର ଆତ୍ମା ଗାଁରେ ଅଛି। ତେଣୁ ସେ ଜାଣିଥିଲେ, ଗ୍ରାମ୍ୟ ସ୍ୱରାଜ ବିନା ଦେଶର ପ୍ରଗତି ଅସମ୍ଭବ। ସେଦିନ ଥିଲା ଡିସେମ୍ବର 17, 1972 ମସିହା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ସହ ଗାନ୍ଧିଜୀ ଓଡ଼ିଶାର ଗ୍ରାମାଞ୍ଚଳର ବାସ୍ତବ ଚିତ୍ର ଜାଣିବା ପାଇଁ ଆସି ପହଞ୍ଚିଥିଲେ ଏହି ଚାରିବାଟିଆ ଗ୍ରାମରେ ଏବଂ କରିଥିଲେ ରାତ୍ରି ଯାପନ। ଆଜି ଶତାବ୍ଦୀର ମହାନାୟକ, ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମତିଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ରାଜନୈତିକ ଦଳର ନେତା ଓ କର୍ମୀମାନେ ପହଞ୍ଚି ସେଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧା ସୁମନ ବାଢ଼ିଛନ୍ତି। ଏହି କ୍ରମରେ ଭାରତୀୟ ଜନତା ପାର୍ଟିର ରାଜଘର ପୋଖରୀ ମୁଖ୍ୟ ବଜାର ଛକଠାରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ବିଜେପିର ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ବରିଷ୍ଠ ବିଜେପି ନେତା ଅଶୋକ କୁମାର ସାହୁ, ରାଜଘର ପୋଖରୀ ସରପଞ୍ଚ ଅରୁଣ କୁମାର ମହାନ୍ତି, ବିଜେପି ନେତା ତଥା ସମାଜସେବୀ ମନୋଜ ନାୟକ, ମଣ୍ଡଳ ସଭାପତି ବିମ୍ବାଧର ଜେନା, ମନୋରଞ୍ଜନ ମହାନ୍ତି, ପରେଶ ସାହୁ, ଅଭୟ ବିଶ୍ୱାଳ, ଦେବେନ୍ଦ୍ର ନାୟକ, ମହେଶ୍ୱର ନାୟକ, ଭଗବାନ ପଣ୍ଡା, ସଚିନ ଆଚାର୍ଯ୍ୟ, ବିଭୁଦତ୍ତ ନାୟକ, ବିଜେପି ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଶତାଧିକ ବିଜେପି କର୍ମୀ ଏକ ବିରାଟ ପଟୁଆରରେ ପଦଯାତ୍ରା କରି ଚାରିବାଟିଆଠାରେ ପହଞ୍ଚିଥିଲେ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଘରକୁ ଘର ବୁଲି ଏହି ପବିତ୍ର ପୀଠରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ମାଧ୍ୟମରେ ପବିତ୍ର ମାଟି ସଂଗ୍ରହ କରିଥିଲେ। ତା ସହିତ ବାସୁଦେବପୁର ସାମ୍ବାଦିକ ସଂଘର ସମ୍ପାଦକ ନାରାୟଣ ଚନ୍ଦ୍ର ବାରିକ ଚାରବାଟିଆରେ ପହଞ୍ଚି ସାମ୍ବାଦିକ ସଂଘ ତରଫରୁ ଶ୍ରଦ୍ଧା ସୁମନ ଦେଇଥିଲେ। ଆଜି କେବଳ ଜାତିର ଜନକଙ୍କ କଥା ନୁହେଁ, ପରନ୍ତୁ ଜୟ ଯବାନ ଜୟ କିଷାନ ନାରା ଦେଇଥିବା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଅବଦାନ ବିଷୟରେ ସ୍ମୃତିଚାରଣ କରିଥିଲେ ଭାରତୀୟ ଜନତା ପାର୍ଟିର ନେତୃବର୍ଗ। ବିଜେଡି ଦଳ ଓ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବା ପାଇଁ ସୂଚନା ମିଳିଛି। ଆଜିର ପବିତ୍ର ଜନ୍ମ ଉତ୍ସବ ତିଥିରେ ଭାରତବର୍ଷର ଦୁଇ ମହାନାୟକଙ୍କୁ ଆମ ଅନୁଷ୍ଠାନ ତରଫରୁ ଶତକୋଟି ପ୍ରଣାମ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।